ଖପ୍ରାଖୋଲ ଆଦର୍ଶ ସ୍କୁଲ ସମ୍ମୁଖ ଖେଳ ପଡ଼ିଆଠାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଆୟୋଜିତ ପଶ୍ଚିମ ଓଡ଼ିଶା ମହାସମାବେଶରେ 20ରୁ ଅଧିକ ସଂଗଠନ ସାମିଲ ହୋଇଥିବା ବେଳେ ବିଜେଡିର ଦଳର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ସରୋଜ ମେହେର, ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବିଜେଡି ନେତା ସାମିଲ ହେବା ଦେଖି ବରଗଡ଼ରୁ ଆସିଥିବା ଜୟ କିଷାନ ଆନ୍ଦୋଳନ ସଂଗଠନର କର୍ମକର୍ତ୍ତାମାନେ ବିଜେଡି ସରକାର ସମୟରେ ଘଟିଥିବା କଳିଙ୍ଗ ଗଣହତ୍ୟା ପାଇଁ ଦାୟୀ କିଏ ବୋଲି ବିଜେଡିକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବିରୋଧ ପରେ ସଭାସ୍ଥଳରୁ ଉଠି ଚାଲି ଯାଇଥିଲେ ସମସ୍ତ ନେତା। ପାଟଣାଗଡ଼ରୁ ପାଟନା ସମାଚାର।
କଳିଙ୍ଗନଗର ଗଣହତ୍ୟାକେ ପ୍ରୋତ୍ସାହିତ କରିଥିଲେ, ଆଜି ସେମାନେ ମଞ୍ଚରେ ବସୁଛନ୍।
ଦୁଇ ତିନିଟା କଥା ଆପଣ ଶୁଣିବେ, ଆଗକୁ କାଣା ପଢବେ ସବୁ। ମୋ ସହିତ ଆପଣମାନେ କହୁନ୍, ସମସ୍ତେ କହୁନ୍,
ବିଜେଡି ସରକାରର ଏମଏଲଏ ମାନେ କଳିଙ୍ଗନଗର ଗଣହତ୍ୟା କରିଥିଲେ, ଆଉ ସେ ଏମଏଲଏ ମାନେ ଆଜି ମଞ୍ଚରେ ବସୁଛନ୍।
ସମସ୍ତେ ବସନ୍। ରହନ୍ ରହନ୍, ହାଲା ହାଲା
ଗନ୍ଧମାର୍ଦ୍ଦନ ସୁରକ୍ଷା ପଲିଟିକାଲ ଶିଖାବେ ଏମାନେ ସବୁ। କଳିଙ୍ଗନଗରରେ କେନେ ଶୋଇଥିଲେ ଏମାନେ?
ସମସ୍ତେ କହୁନ୍, ମୋ ସହିତ କହିବେ,
ବିରୋଧ ନାଇଁ କରିପାରିଲେ କଳିଙ୍ଗନଗରରେ ତାଙ୍କର ସରକାର ସମୟରେ।
ସମସ୍ତେ କହିବେ।
କଳିଙ୍ଗନଗର ଗଣହତ୍ୟା କରି କିଏ କରିଥିଲା?
ଅଳ୍ପସ୍ୟ ହେତୁ ସମସ୍ତେ, ଅଳ୍ପସ୍ୟ ହେତୁ କହ, ଅଳ୍ପସ୍ୟ ହେତୁ କହ।
ଇମାନେ ଆଜି ମଞ୍ଚରେ ଏମାନେ ଯୋଗ୍ୟ ନାଇଁ ସେ ସେତେବେଳେ ଲୋକ
ବହୁ ଦାତୁಂ ଇଚ୍ଛନ୍ ବିଚାର ମୂଢ଼।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସରକାର ମାନେ ଭୁଲ ସ୍ୱୀକାର କଲେ, ଭୁଲ ସ୍ୱୀକାର କଲେ ସେତେବେଳେ।
ଆମେ ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ ଜୟ କିଷାନ ଆନ୍ଦୋଳନ ଆସିଛୁ ଆଉ ଆମର ପ୍ରତିବାଦ କରବାର ହଉଛି ଆଜି ଯେତେବେଳେ କଳିଙ୍ଗନଗର ଗଣହତ୍ୟା ହେଲା ସେତେବେଳେ ବିଜେଡି ସରକାର ଥିଲା।
ଜାଣିଛନ୍ତି ଆପଣ? ନାଇଁ ଜାଣେ, ତାରିଖ ଅଛି, ଇତିହାସ ପଢିବେ ଆପଣମାନେ। ଗୌତମ ବିଶ୍ୱାସ ସାଥୀ ଥିଲେ, ଗୌତମ ବିଶ୍ୱାସ ମଞ୍ଚ, ଗୌତମ ବିଶ୍ୱାସ ଯାହାର ନେତୃତ୍ୱରେ ଲଢ଼େଇ ହେଇଥିଲା, ଯାହାର ମୁଖ୍ୟମନ୍ତ୍ରୀ ଝଗଡ଼ା ହେଇଥିଲା, ଆମର ନେତା ଥିଲେ ଗଣ ସୁରକ୍ଷା ଯୁବ ପରିଷଦର ଗୌତମ ବିଶ୍ୱାସ।
ବିଜେଡି ସରକାର ଥିଲାବେଳେ ସାରା ଆମର ଚାଷୀ ଆଦିବାସୀ ମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ବିସ୍ଥାପିତ ଲାଗି ଦାବି ଜଣାଉଥିଲେ, ସେତେବେଳେ ସେମାନଙ୍କୁ ହତ୍ୟା କରାଯାଇଥିଲା। ଆଉ ସେ ହତ୍ୟା ଆଜି ଆମେ ପ୍ରତିବାଦ କରୁଛୁ।
କର ସ୍ୱାଗତ କରୁନ ଆପଣ, ସ୍ୱାଗତ କର କରତାଳ ଦ୍ୱାରା।
ଯେହେତୁ ପ୍ରତିବାଦ କରୁଛୁ, ଆଜି ସବୁ ବିଜେଡିର ନେତା, ମନ୍ତ୍ରୀ, ଏମଏଲଏ, ବିଧାୟକ, ତାଙ୍କର ଜନପ୍ରତିନିଧି ଅଛନ୍, ସେମାନଙ୍କୁ ଆମେ ବିରୋଧ କରୁଛୁ।
ୟାଙ୍କ ନେତୃତ୍ୱ ହେଲା, ସରକାର ହାରିଗଲେ, ହାରିଗଲେ ବୋଇଲେ ନାଇଁ କରେ ବୋଇଲେ।
ଆଉ ଆମେ ଜୟ କିଷାନ ଆନ୍ଦୋଳନର ଗୋଟେ ଗୋଟେ କର୍ମୀ ଆଉ ଆମେ
ତାପରେ ଘଟଣା ହେଲା, ଲିଜ୍ କ୍ୟାନସେଲ କଲେ, ହାଇକୋର୍ଟ ସରକାର ଲେଖିଦେଲା ଆମେ କେବେ ଖଣି ନାଇଁ କରୁ।
ସ୍ୱର୍ଗତ ଯିଏ ଥିଲେ ଆମର ଗାନ୍ଧୀବାଦୀ ନେତା ଚିନ୍ତାଧାର କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ ଖଣି ପାଣି ଜଳ ଆନ୍ଦୋଳନକୁ ନେଇକରି ଆନ୍ଦୋଳନ କରୁଛୁ।
ତାପରେ କମ୍ପାନୀ କାଁ କରି ଆଇବା ସେ ଦରକାର ଥିଲା ଆଜ୍ଞା। ସେ ଲଢୁଛୁ ଆମେ ଆଜ୍ଞା, ଆଇନ କର ଯେନ୍ତା ହେବା।
ଆମେ ଇହାଦେ ଦେଖିଲୁ ଯେହେତୁ ବିଜେଡି ସରକାର ତାର ସମୟରେ
ସବୁଠାରୁ ମହାନ ମହାନ ମନ୍ଦିର ଗନ୍ଧମାର୍ଦ୍ଦନ ଆଇନ ଏମାନେ ନାଇଁ କଲେ।
କଳିଙ୍ଗ ଗଣହତ୍ୟା କରିଥିଲା, ସେ ନେତାମାନଙ୍କୁ ଆଜି ଡାକିକରି ମଞ୍ଚାସୀନ କରୁଛନ୍।
କାହିଁକି ଆଇନ ନାଇଁ କଲେ ଏମାନେ?
ସେଥିର୍ଲାଗି ଆମେ ତାକେ ବିରୋଧ କରୁଛୁ ଆମେ।
4 ବର୍ଷ ପରିବେଶ କମିଶନର ଆସିଲେ, ପ୍ରଧାନମନ୍ତ୍ରୀ ଚିଠି ଆଉଛେ, ଏକ୍ସଟ୍ରିମ୍ ଅର୍ଜେଣ୍ଟ ବୋଲୁଛନ୍, ଗଭର୍ଣ୍ଣର ଚିଠି ଦଉଛେ, କେହି ଶୁଣବାର ଲୋକ ନାହିଁ।
ଆଉ ଏ ବିରୋଧକେ ଆମେ ମାନେ କେବେ ବି ବରଦାସ୍ତ ନାଇଁ କରୁ। ଆମର ଆଡ଼ୁ ସବୁବେଳେ ଆନ୍ଦୋଳନ କରମୁ ବୋଲିକରି ଏଟା ଆମେ ଡାକରା ଦଉଛୁ ସବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଚିଠି ଶୁଣନ।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ମୁଇଁ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା।
ଆଇନ ତୁମେ କାଇଁ ଅସୁବିଧା ଅଛି? ଆଇନ ତୁମେ କାଁ କରିନ? ଷଷ୍ଠୀରେ କଲି ଆପଣମାନଙ୍କୁ ଦେଖୁନ୍, ଆମକୁ ବାଧୁଛି, ଆମ ଜିନ୍ଦଗି ପଳେଇଗଲା।
ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷାକେ ନେଇକରି ବରଗଡ଼ ଜିଲ୍ଲାରୁ ଜୟ କିଷାନ ଆନ୍ଦୋଳନ ତରଫରୁ କାଲ ସକାଳୁ 50ଟା ମୋଟରସାଇକେଲରେ ଆମେ ମାନେ ଯାତ୍ରା କରିକିରି ଆସିଲୁ।
ଆଇନ ନାଇଁ ଏମାନେ ଆଇନ ତାପରେ କାଁ କରିବେ କହୁନ୍ ଆପଣମାନେ? ସଂଘର୍ଷ କରିବେ, ଅନ୍ୟ ରାସ୍ତା ଅଛି କେଁ?
ଆମେ ନରସିଂହନାଥରେ ରହିଲୁ ଓ ଆଜି ଖପ୍ରାଖୋଲରେ ଯେନ୍ଟା ଗନ୍ଧମାର୍ଦ୍ଦନ ଯୁବ ପରିଷଦ ହରିଶଙ୍କର ଶାଖା ଏ ଜାଗାରେ ଜନସମାବେଶ ଡାକରା ଦେଇଛେ, ସେନ୍କେ ଆମେ ଆସିବାର ଉଦ୍ଦେଶ୍ୟ ଥିଲା।
ପିଟି ମାରି କାମ। ଏ ଡାଇମଣ୍ଡ ଭଳି ଠିଆ ହେବ, ଡାଇମଣ୍ଡ ଭଳି, ଡାଇମଣ୍ଡ ଭଳି ଜାଣିବା ପାଇଁ କରୁଛେ କେନ୍ ଷଡ଼ଯନ୍ତ୍ର। ଏଇ ଡାଇମଣ୍ଡ ଭଳି କମ୍ପାନୀ ଦଲାଲ ମାନେ ଆସିଲେ, ମୁଇଁ ସେତେବେଳେ ଥିଲି, ବୋଇଲେ ସ୍ୱାମୀ ଇଏ ବାହାର नहीं बचा सकते।
ଆମେ ଇନୁ ଦେଖିଲୁ ଯେ ଆନ୍ଦୋଳନକାରୀମାନଙ୍କୁ ଡକା ହଉଛି, ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନମାନଙ୍କ ନେତାମାନଙ୍କୁ ଡକା ହଉଛି। ଆଉ ସେ ସାଙ୍ଗେ ଗୋଟେ ଦୁଃଖର କଥା ଯେ ଏଇ ଜାଗାକେ ବିଜେଡିର ନେତାମାନଙ୍କୁ ବି ଡକା ହଉଛି।
ଭିତରିଆ କଥା ବହୁତ ଚିଠି ମାନେ ଅଛି, कुछ रुपया लेके छोड़ दो गंधमार्दन को।
ଯେନ୍ମାନେ ହାରି ଯାଇଛନ୍ ବା ଯେନ୍ମାନେ ଜିତିଛନ୍, ସେ ବିଜେଡିର ପୂର୍ବତନ ବର୍ତ୍ତମାନର ଏମଏଲଏ ମାନଙ୍କୁ ଡକାଯାଉଛେ।
ମୁଇଁ କହିଲେ ମୁଇଁ ସମ୍ପତ୍ତି ମାଲିକ ନୁହେଁ, ମୁଇଁ ନାଇଁ ଛାଡ଼ି ପାରେ। ମୋର ନାଇଁ आदिवासी एक को आपका लीडर कौन है?
ଆମେ ଭାବୁଥିଲୁ ଯେ ଏଇ ମଞ୍ଚଟା ଗୋଟେ ନିରପେକ୍ଷ ମଞ୍ଚ ହେବା, କିନ୍ତୁ ଯେନ୍ ଲୋକମାନେ ଯେନ୍ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ କଳିଙ୍ଗନଗର ବାହିର ଘଟଣା, ଲାଞ୍ଜିଗଡ଼ ବାହିର ଘଟଣାରେ ସେମାନେ ବିଭିନ୍ନ ଲୋକ ମାରି ଦେଇଛନ୍, ସେଇ ଆନ୍ଦୋଳନମାନଙ୍କୁ ଦମନ କରୁଥିଲେ, ସେଇ ଲୋକମାନଙ୍କୁ ଇନୁ ମଞ୍ଚରେ ବସାଯାଇଛି।
डायमंड भोई है, उनको भेटो। ସନ୍ଧ୍ୟାରେ ଗଲେ ଦୁଇଟା ଚାରି ମାନେ ତିନି ଲୋକ ଥିବେ, ତାର ନାଁ ଅଛି। 30 କୋଟି ଟଙ୍କା ଯାଞ୍ଚଲେ ୟାକୁ रुपया ଲୋକ ଛୋଡ଼ो ପୋଲିସ ଏ ସମ୍ଭବ ଏଇଟା? ବିନା ପୋଲିସ ହେବା କାଏଁ? ବିନା ପୋଲିସ 30 କୋଟି ଯିବା କାଏଁ?
ଆମେ ନରେନ୍ଦ୍ର ମୋଦିକେ ବି ବିରୋଧ କରୁଛୁ।
ପିସ୍ତଲ ଦେଖାଲେ ୟାକୁ
ଇନୁ ନରେନ୍ଦ୍ର ମୋଦି ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ ଆମେ ସ୍ଲୋଗାନ ଦଉଛୁ।
ହେବା ଏଇଟା ଏଫଆଇଆର ନାଇଁ କରିଛି। ଏ ରହିଲା, ମୁଁ ମରିଯିବି, ନାଇଁ ଛାଡ଼େ ମୋର ମାକୁ ବୋଲେ କିଛି ହେଲା ନାହିଁ।
ଲଢ଼େଇଟା କେବଳ ନିରପେକ୍ଷ ଲଢ଼େଇ ହେବା। ଯେନ୍ ସମୟରେ 80 ଦଶକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯେନ୍ ଆନ୍ଦୋଳନ ହେଇଥିଲା, ସେଟା ବି କୌଣସି ଦଳର ନେତାମାନେ ତାକେ ସମର୍ଥନ ନାଇଁ କରୁଥାଇ, ବିଧାନସଭାରେ କି ପାର୍ଲାମେଣ୍ଟ କି କହିବାର ଲୋକ ନାଇଁ ଥାଇ।
ଫେଟେଇ ଦଉଛେ ପ୍ରସାଦକୁ, ଆତଙ୍କବାଦ ଚାଲିଛେ, ହତ୍ୟା କରିବେ ସବୁ, ଗଣ୍ଡା ସୁରକ୍ଷା ହତ୍ୟା କରିବେ ସବୁ।
ଆଜି ବି ଯେନ୍ ଲଢ଼େଇ ହେବା, ଆଦାନୀ ସରକାର ବିରୁଦ୍ଧରେ ଲଢ଼େଇ ହେବା। ଆଉ ଆଦାନୀ ସରକାର ବିରୁଦ୍ଧରେ ନା ବିଜେପି ଅଛେ ନା ବିଜେଡି ଅଛେ, ମାନେ କମ୍ପାନୀର ଦଲାଲ ଆଉ କମ୍ପାନୀ ବିରୁଦ୍ଧରେ ହିଁ ଲଢ଼େଇ ହେ।
ଭୂପେନ୍ଦ୍ର ସିଂ ଜେଲର ନେତା ଥିଲେ, ଜାଣିବା ସିଂ ଚିଠି ହେଇছে ତାପରେ ଗଭର୍ଣ୍ଣର ଇଣ୍ଟରଫେୟାର କରୁଛେ। ସେ ବୋଇଲେ ଏଠି ଜେନୁଇନ କେସ୍, ମୁଖ୍ୟମନ୍ତ୍ରୀ ଲେଖିଲେ ଜେନୁଇନ କେସ୍, ଏଇଟା ଆଇନ କର।
ସେଥିଲାଗି କମ୍ପାନୀର ବିରୁଦ୍ଧରେ ଲଢ଼େଇରେ ଏଇ ଦଳ ମାନଙ୍କର କୌଣସି ଭୂମିକା ନାଇଁନ। ସେମାନେ ସ୍ପଷ୍ଟ କରୁନ୍, ବିଧାନସଭାରେ ପାର୍ଲାମେଣ୍ଟ ସ୍ପଷ୍ଟ କରୁନ୍ ଯେ ଏଇ ପ୍ରକାର କୌଣସି କାରଖାନାକେ ଦିଆଯାଇ ନାଇପାରେ।
ରାତାରାତି ବିଜେଡି ହେଇଗଲା, ସେ ଭୁଲିଗଲା ସବୁ। ଏଇଟା ମନୁଷ୍ୟ ଧର୍ମ।
ଇନ ରାଜନୀତି କରାଯାଉଛି କେ ସାର୍?
ତାପରେ ତୁ କାଁ କରବୁ? ଏଇଟା ତୋର କାମ କେ ଏଇଟା ମଦ ପିଇବ, ମଦୁଆ ହେବ, ଦେଶ ବର୍ବାଦ କରିଦେବ, ତୁମର ଅଧିକାର ନୁହେଁ ଏଇଟା।
ବିଲକୁଲ ଇନୁ ବିଜେଡି ବିଜେପିର ରାଜନୀତି କରାଯାଉଛେ। ଆପଣମାନେ ଦେଖିଲେ ମଞ୍ଚକେ ବର୍ଷା ସିଂ ବରିହା, ପୂର୍ବତନ ଏମଏଲଏ ରୀତା ସାହୁ, ପୂର୍ବତନ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଦି ଆଦିଙ୍କୁ ଡକାଯାଉଛି।
ଆଜି କହୁଛେ ଆପଣମାନଙ୍କୁ, ଏକଲା ଲଢ଼ିବି ମୁଇଁ, ଦରକାର ନାହିଁ ପାର୍ଟି। ପାର୍ଟି ଭଲ ଆଜ୍ଞା, ମନ୍ଦିର ନାଇଁ ଯାଅ, ମୋଦି ନେତା ପାର୍ଲାମେଣ୍ଟ ନିଅ, ବିଧାନସଭା ଦୂରାଚାର ତୁମର ଅଧିକାର ଅଛି।
ତାର ଅର୍ଥ କାଣା? ସେପଟେ ବିଜେଡିର ଲୋକମାନଙ୍କୁ ଡାକିକିରି ଏଇ ପ୍ରକାର ଆନ୍ଦୋଳନ କରାଯାଇ ନାଇପାରେ।
ଇଟା ନା ବଦଳ ତୁମର ଦୁରାଚାର କାଁ ଭାବୁଛ ତୁମେ?
ଏଇଟା ଗୋଟେ ଆମେ ଆନ୍ଦୋଳନ ବୋଲି ଭାବିଥିଲୁ। ଆମେ ସେଥିଲାଗି ଗୋଟେ 50 ଜଣ ମୋଟରସାଇକେଲ, 100 ଜଣ ଯାତ୍ରୀ ବରଗଡ଼ରୁ କାଏଲରୁ ଆମେ ବାହାରିକିରି ଆସିଛୁ।
ପ୍ରଭୁ ମୋର ପାଖେ ଅଛି। ନରସିଂହ ହରିଶ୍ଚନ୍ଦ୍ର ମୋର ମାଲିକ। ବୁକେ ହନୁମାନ ଲଙ୍କା ପୁଡ଼ାଲା, ବୁକେ ଲଙ୍କା ପୁଡ଼ାଲା।
ଆମକୁ ଦୁଃଖ ଲାଗୁଛି ଯେ ଏ ପ୍ରକାର ଗୋଟେ ମଞ୍ଚରେ, ଆନ୍ଦୋଳନ ମଞ୍ଚରେ ସେଇ ପ୍ରକାର ଦଳୀୟ ଲୋକମାନଙ୍କୁ ଡକାଯାଉଛି।
ଜୟ ସିଂ ଠିଆ ହେବ, ଜୟ ସିଂ, ଜୟ ସିଂ।